କୁହୁକ ଝୁଡ଼ି। ଗୋଟିଏ ଗାଁରେ ଭୋଲି ଆଉ ଭୁରି ନାମକ ଦୁଇ ଜଣ ଫଳ ବିକାଳି ରହୁଥିଲେ। ଦୁହେଁ ସବୁବେଳେ ସାଥିରେ ରହୁଥିଲେ ଆଉ ଦୁହେଁ ପରସ୍ପରର ସାହାଯ୍ୟ ବି କରୁଥିଲେ।
ଚାଲ ଶୀଘ୍ର କର, ଫଳ ବିକି ଯିବୁନି? ହଁ, ଆସୁଛି। ଭୁରି, ଆଜି ଡେରି କରିଦେଲୁ, ବଜାରରେ ଫଳ ବିକିବାନି କି? ଆରେ ବିକିବାର ଅଛି। ଆଜି ମୋ ମାମୁଁ ବହୁତ ବର୍ଷ ପରେ ମୋ ଘରକୁ ଆସିଛନ୍ତି। ସେ ମତେ ତାଙ୍କ ସହିତ କିଛି ଦିନ ପାଇଁ ନେଇଯିବେ କହୁଛନ୍ତି। କିନ୍ତୁ ତୁ ଅନେକ ବର୍ଷରୁ ଏଇଠି ହିଁ ଫଳ ବିକୁଛୁ। କିଛି ଦିନ ନିଜ ମାମୁଁଙ୍କ ସହିତ ବାହାରକୁ ଯା, ଟିକେ ବୁଲିଦେ। ତାପରେ ତ ପୁରା ଜୀବନ ଫଳ ହିଁ ବିକିବାର ଅଛି। ଯିବାର ତ ଅଛି, କିନ୍ତୁ ମାମୁଁ ଆଜି ହିଁ ଯିବାକୁ କହୁଛନ୍ତି। ଆଉ ଯଦି ମୁଁ ଆଜି ଯିବି, ତାହେଲେ ମୋ ଫଳ କିଏ ବିକ୍ରି କରିବ? ମୋର ବହୁତ କ୍ଷତି ହେଇଯିବ। ବାସ୍ ଏତିକି କଥା ତ ଆଗରୁ କାହିଁକି କହିଲୁନି? ମୁଁ ଗୋଟେ କାମ କରୁଛି, ମୁଁ ମୋ ଫଳ ସହିତ ତୋ ଫଳ ସବୁ ବି ବିକ୍ରି କରିଦେବି। ଆଉ ଯେତେବେଳେ ସବୁ ଫଳ ବିକ୍ରି ହେଇଯିବ ତ ମୁଁ ତୋ ଝୁଡ଼ି ଆଣିକି ତୋ ଘରେ ରଖିଦେଇଯିବି। ଏମିତି ଫଳଗୁଡ଼ିକର କ୍ଷତି ବି ହେବନି, ଆଉ ତୁ ଆରାମରେ ତୋ ମାମୁଁଙ୍କ ସହିତ ବି ଯାଇପାରିବୁ। ସତରେ ଭୋଲି, ତୁ ମୋର ପ୍ରକୃତ ସାଙ୍ଗ। ଏଇନେ ଫଳର ଝୁଡ଼ି। ଚେଷ୍ଟା କରିବୁ ତୁ ୟାକୁ ଭଲ ଦାମରେ ବିକିବା ପାଇଁ। ମୁଁ ପୁଣି ସେଇଠୁ ଫେରିଲା ପରେ ମତେ ମୋ ଘରର ଭଡ଼ା ଦେବାକୁ ପଡ଼ିବ। ଭୁରି, ତୁ ଚିନ୍ତା କରନି, ମୁଁ ତୋ ଫଳ ଭଲ ଦାମରେ ବିକ୍ରି କରିଦେବି।
ଭୋଲିର କଥା ଶୁଣି ଭୁରି ବହୁତ ଖୁସିରେ ନିଜ ମାମୁଁଙ୍କ ସହିତ ବୁଲିବାକୁ ବାହାରି ପଡ଼ିଲା। ଭୁରି ଗଲା ପରେ ଭୋଲି ନିଜ ପଡ଼ୋଶୀ ରିକୁ ସହିତ ମିଶି ଫଳ ବିକିବାକୁ ବାହାରି ପଡ଼ିଲା। ରୁକୁ ବହୁତ ଚତୁର ଥିଲା। ସେ କେବେ କାହା ପାଇଁ ଭଲ ଭାବୁନଥିଲା, କିନ୍ତୁ ପଡ଼ୋଶୀ ଥିବା କାରଣରୁ ଭୋଲି ତାକୁ ଅଣଦେଖା କରିପାରୁନଥିଲା। କିଛି ସମୟ ଚାଲିଲା ପରେ,
ଆରେ ଭୋଲି, ଆଣେ, ମୁଁ ତୋ ସାହାଯ୍ୟ କରିଦେବି। ତୁ ତୋ ନିଜ ଫଳ ବିକିବା ପାଇଁ ପରିଶ୍ରମ କର। ଭୁରିର ଫଳର ଝୁଡ଼ି ମତେ ଦେଇଦେ।
ନା ନା ରୁକୁ, ଜମା ନୁହେଁ। ଭୁରିର ଫଳ ଝୁଡ଼ିର ଦାୟିତ୍ୱ ହେଲା ମୋର। ମୁଁ ତାକୁ ଭଲ ଦାମରେ ହିଁ ବିକ୍ରି କରିବି।
ତୁ କେତେ ବୋକୀଟା!
କାହିଁକି?
ଏଠି ତୁ ଦି ଦିଟା ଫଳର ଝୁଡ଼ିକୁ ଟାଣ ଖରାରେ ବିକିବାକୁ ବାହାରିଛୁ, ଆଉ ସେଠି ତୋ ସାଙ୍ଗ ଭୁରି ମଜା କରୁଥିବ।
ଏମିତି କହନି ରୁକୁ, ଭୁରି ବହୁତ ଗରିବ। ଆଜି ଅନେକ ବର୍ଷ ପରେ ତା ମାମୁଁ ତାକୁ ବୁଲେଇବାକୁ ନେଇଛନ୍ତି।
ଭୋଲି, ତୁ ସତରେ ବୋକାଟା। ହଉ, ଗୋଟେ କାମ କର, ଏ ଝୁଡ଼ି ମତେ ଦେଇଦେ। ମୁଁ ଏ ସବୁ ଫଳ ଧନୀ ଜମିଦାର ଘରେ ବିକ୍ରି କରି ଆସୁଛି, ଆଉ ଯାହା ପଇସା ମିଳିବ ତାକୁ ଅଧା ଅଧା ବାଣ୍ଟିଦେବା।
ରୁକୁର କଥା ଶୁଣି ଭୋଲି ମନରେ ଲୋଭ ଆସିଗଲା ଆଉ ସେ ଭୁରିର ଫଳରେ ଭରା ଝୁଡ଼ିକୁ ରୁକୁକୁ ଦେଇଦେଲା।
ଠିକ୍ କହୁଛୁ ତୁ ଭୋଲି।
ରୁକୁର କଥା ଶୁଣି ଭୋଲି ତାକୁ ଭୁରିର ଫଳରେ ଭର୍ତ୍ତି ଝୁଡ଼ି ଦେଇଦେଲା। କିଛି ସମୟ ପରେ ରୁକୁ ଖାଲି ଝୁଡ଼ିକୁ ହାତରେ ଧରି ଫେରିଆସିଲା।
ରୁକୁ, ତୁ ସତରେ ସବୁ ଫଳ ଜମିଦାରକୁ ବିକ୍ରି କରିଦେଲୁ?
ହଁ।
ତାହେଲେ ତ ତତେ ବହୁତ ପଇସା ମିଳିଥିବ।
ହଁ, ସବୁ ତ ଜମିଦାର କିଣିଲେ।
ତାହେଲେ ଏବେ ଦେ ମୋ ଭାଗ।
କି ଭାଗ?
ରୁକୁ, ଏ ଝୁଡ଼ିଟି ଭୁରିର। ମୁଁ ତତେ ଫଳ ବିକିବାକୁ ଦେଇଥିଲି।
ନା ଫଳ ତୋର ନା ଝୁଡ଼ି ତୋର, ଏବେ ସବୁ ମୋର। ଆଉ ଯଦି ତୁ କାହାକୁ କିଛି ବି କହିଲୁ, ତାହେଲେ ମୁଁ ସମସ୍ତଙ୍କୁ କହିଦେବି ତୁ ଭୁରିର ଝୁଡ଼ି ଚୋରି କରିଛୁ।
ରୁକୁର କଥା ଶୁଣି ଭୋଲିକୁ ପଶ୍ଚାତାପ ହେଲା ଆଉ ସେ ଚୁପଚାପ ଗାଁକୁ ଚାଲି ଆସିଲା। କିଛି ଦିନ ପରେ ଯେତେବେଳେ ଭୁରି ଫେରିକି ଆସିଲା ତ ସେ ଭୋଲିକୁ ସବୁ ଜାଗାରେ ଖୋଜିଲା, କିନ୍ତୁ ସେ କେଉଁଠି ବି ଦେଖାଗଲାନି। ସେତିକିବେଳେ ସେ ରୁକୁକୁ ବି ପଚାରିଲା, କିନ୍ତୁ ରୁକୁ ମଧ୍ୟ କିଛି ଉତ୍ତର ଦେଲାନି। ପଇସା ନଥିବା କାରଣରୁ ଭୁରିକୁ ବି ନିଜ ଘର ଛାଡ଼ିବାକୁ ପଡ଼ିଲା ଆଉ ସେ ଜଙ୍ଗଲରେ ବୁଲିବାକୁ ଲାଗିଲା। କିଛି ସମୟ ଜଙ୍ଗଲରେ ଚାଲି ଚାଲି ସେ ଗୋଟିଏ ଗଛ ତଳେ ଶୋଇପଡ଼ିଲା। ସେତିକିବେଳେ ସେ ଦେଖିଲା ଯେ ଗଛରେ ଗୋଟିଏ ଝୁଡ଼ି ରଖାହେଇଛି। ଝୁଡ଼ିକୁ ଦେଖି ଭୁରି ଭାବିଲା,
ଏ ଛୋଟ ଝୁଡ଼ିଟି ମୋର ବହୁତ କାମରେ ଆସିବ। ମୁଁ ଏଇ ଜଙ୍ଗଲରୁ କିଛି ଫଳ ନେଇଯାଏ ଆଉ ବଜାରରେ ବିକ୍ରି କରେ। ତାପରେ ଯାହା ପଇସା ମିଳିବ, ମୁଁ ସେଇଥିରେ ମୋର ଗୁଜୁରାଣ ମେଣ୍ଟେଇ ଦେବି।
ଭୁରି ଜଙ୍ଗଲରୁ କିଛି ଫଳ ତୋଳିଲା ଆଉ ବଜାର ଆଡ଼କୁ ଚାଲିଗଲା। ବଜାରକୁ ଯାଇ ସେ ଯେମିତି ଫଳ ବିକିବା ଆରମ୍ଭ କଲା ତ ଲୋକଙ୍କର ଭିଡ଼ ଜମା ହେଇଗଲା, ଆଉ ଦେଖୁ ଦେଖୁ ତାର ସବୁ ଫଳ ବିକ୍ରି ହୋଇ ସରିଯାଇଥିଲା।
ବାଃ, ମୋ ଝୁଡ଼ି ଖାଲି ହେଇଗଲା। ଯଦି ଆଉ ଟିକେ ଫଳ ଥାଆନ୍ତା ତ ମୋ ପାଖକୁ ଆଉ କିଛି ପଇସା ଆସିଯାଇଥାନ୍ତା। ତାହେଲେ ମୋ ପାଖରେ ନିଜର ଘର ବି ଥାଆନ୍ତା।
ଭୁରି ଯେମିତି ମନରେ ଏକଥା ଭାବିଲା ତ ତା ଝୁଡ଼ି ପୁଣି ଫଳରେ ଭର୍ତ୍ତି ହେଇଗଲା। ଭୁରି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ପୁଣି ଖୁସିରେ ଫଳ ବିକିବା ଆରମ୍ଭ କରିଦେଲା। ସେ ଫଳ ବି ଶୀଘ୍ର ବିକ୍ରି ହେଇଗଲା ଆଉ ଝୁଡ଼ି ପୁଣି ଫଳରେ ଭରିଗଲା।
ଏବେ ମୋ ଝୁଡ଼ି ତିନିଥର ପାଇଁ ଭରିଗଲା। ମତେ ଲୋଭ କରିବା କଥା ନୁହେଁ। ଆଉ ଏବେ ମୁଁ କାଲି ପୁଣି କିଛି ଫଳ ବିକିବି।
ଭୁରି ପ୍ରତିଦିନ ଫଳ ବିକୁଥିଲା ଆଉ ପଇସା ସଞ୍ଚୟ କରି ସେଥିରେ ନିଜ ପାଇଁ ଗୋଟିଏ ବଡ଼ ଘର କିଣିଲା। ଆଉ ସେ ସବୁବେଳେ ନିଜ ରୋଜଗାରର କିଛି ଭାଗ ଗରିବଙ୍କୁ ବାଣ୍ଟି ଦେଉଥିଲା। ଦିନେ ସେ ଗରିବମାନଙ୍କୁ ଖାଇବା ବାଣ୍ଟୁଥିଲା ତ ସେ ଦେଖିଲା ଭୋଲି ବି ସେଇଠି ଛିଡ଼ା ହୋଇଛି। ଭୁରିକୁ ଦେଖି ଭୋଲି ନିଜ ଆଖି ତଳକୁ କରିଦେଲା ଆଉ ମୁଣ୍ଡ ତଳକୁ କରି ସେଠାରୁ ଯିବାକୁ ଲାଗିଲା।
ଆରେ ଭୋଲି, କୁଆଡ଼େ ଯାଉଛୁ? ମୁଁ ତତେ କେତେ କୁଆଡ଼େ ଯେ ନ ଖୋଜିଲି। ଭୁରି, ମତେ କ୍ଷମା କରିଦେ। ମୁଁ ଲୋଭୀ ହେଇ ତୋ କ୍ଷତି କରେଇବାକୁ ଚେଷ୍ଟା କରିଥିଲି। କିନ୍ତୁ ଦେଖେ, ଆଜି ବି ମୋ ପାଖରେ ମୋର ରୋଜଗାର ନାହିଁ। କିନ୍ତୁ କ'ଣ ହେଲା?
ଭୋଲି ଭୁରିକୁ ସବୁ କଥା ଜଣେଇଲା। ପ୍ରଥମେ ତ ଭୁରିକୁ ବହୁତ ରାଗ ହେଲା, କିନ୍ତୁ ପରେ ସିଏ ପୁଣି ଶାନ୍ତ ହୋଇଗଲା।
ଭୋଲି, ଯାହା ତୁ କଲୁ ସେଇଟା ତ ଠିକ୍ ନଥିଲା। କିନ୍ତୁ ପଶ୍ଚାତାପ ହିଁ ପ୍ରାୟଶ୍ଚିତ। ଏବେ ତୁ ବି ମୋ ସହିତ ଚାଲ ଆଉ ମୋ ସହିତ କୁହୁକ ଝୁଡ଼ିରୁ ଫଳ ବିକ୍ରି କର। ଶେଷରେ ଜଣେ ସାଙ୍ଗ ହିଁ ଅନ୍ୟ ସାଙ୍ଗର ସାହାଯ୍ୟ କରିଥାଏ।
କୁହୁକ କଲମ। ସୋନୁ ଏକ ଦଶମ ଶ୍ରେଣୀର ଛାତ୍ର ଥିଲା ଆଉ ତାର ପରୀକ୍ଷା ଚାଲୁଥିଲା। ପଢ଼ୁ ପଢ଼ୁ ସେ କିଛି ଖାଇବାକୁ ଉଠିଲା। ସୋନୁ ରୋଷେଇ ଘରକୁ ଗଲା ଆଉ ଫେରି ଆସି କିଛି ଭାବିବାକୁ ଲାଗିଲା। କାଲି ମୋର ପରୀକ୍ଷା ଅଛି, କିନ୍ତୁ ମୁଁ ଏଇ ନୂଆ ଭିଡିଓ ଗେମ୍ କିଣିଛି। ଘଣ୍ଟାଏ ଖେଳିନିଏ, ତାପରେ ପଢ଼ିବାକୁ ବସିଯିବି। ସୋନୁ କୋଠରୀକୁ ଗଲା ଆଉ ନିଜର ଏକ୍ସବକ୍ସ ଆଉ ଟିଭି ଚାଲୁ କଲା ଆଉ କଣ୍ଟ୍ରୋଲର ନେଇ ବସି ପଡ଼ିଲା। ଆଜି ମୁଁ କାର୍ ରେସିଂ ବାଲା ଗେମ୍ ଖେଳିବି। ମା ବାପା ତ 2-3 ଘଣ୍ଟା ପରେ ଆସିବେ। ସେତେବେଳେ ସେଇଠି ସୋନୁର ଯାଆଁଳା ଭଉଣୀ ସ୍ୱିଟି ଆସି ପହଞ୍ଚିଲା।
କ'ଣ ତତେ ପଢ଼ିବା କଥା ନୁହଁ?
ହଁ, ଖାଲି ଘଣ୍ଟାଏ ତ ବସୁଛି। ମୁଁ ତ ଟିକେ ବ୍ରେକ୍ ନେଇଛି। ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ତୁ ତ ଅଛୁ ନା ମୋ ସାହାଯ୍ୟ ପାଇଁ।
ଯଦି ତୁ ଏମିତି କରିବୁ, ତାହେଲେ ଆମେ ଏ କ୍ଲାସରେ ରହିବାନି। ତାପରେ କେମିତି କରିବି ତୋ ସାହାଯ୍ୟ?
ହଁ, ଦେଖିବା କ'ଣ ହଉଛି। ଆଉ ତାପରେ ସେ ପୁଣି ଗେମ୍ ଖେଳିବା ଆରମ୍ଭ କରିଦେଲା ଆଉ ପୁରା ମଗ୍ନ ହୋଇଗଲା। ଜୋରରେ ଜୋରରେ, ଆଉ ଜୋରରେ, ଆଉ ଜୋରରେ। ଓହୋ, ଲାଗୁଛି ଏ କଣ୍ଟ୍ରୋଲର ଖରାପ ହୋଇଯାଇଛି। ମା ବାପାଙ୍କୁ ମୋତେ ନୂଆ କଣ୍ଟ୍ରୋଲର ଦିଆ କରେଇବା କଥା। ମୁଁ ଏତେ ପଢ଼ୁଆ, ଏତେ ପରିଶ୍ରମ ବି କରେ, କ'ଣ କରିବି? ଏ ଟିଚର ଗୁଡ଼ା ଈର୍ଷାଳୁ, ମୋତେ ଫେଲ୍ କରିଦିଅନ୍ତି। ସମସ୍ତେ ମୋ ପଛରେ ପଡ଼ିଛନ୍ତି। ସୋନୁ ଗେମ୍ ଖେଳିବାରେ ପୁରା ମଗ୍ନ ହୋଇଯାଇଥିଲା। ତାପରେ ତାକୁ କାରର ଗେଟ୍ ବନ୍ଦ ହେବାର ଶବ୍ଦ ଶୁଣାଗଲା। ଆରେ ନା, ଘଣ୍ଟାଏ ବି ହେଇନି ଆଉ ମା ବାପା ଫେରି ଆସିଲେ। ଯଦି ମୋତେ ଗେମ୍ ଖେଳିବାର ଦେଖିନେବେ, ମୋତେ ଗାଳି କରିବେ। ସେ ଶୀଘ୍ର ସବୁ ବନ୍ଦ କରି ସେଇଠୁ ଚାଲିଗଲା। ପିଲେ, ଆମେ ଆସିଗଲୁ।
ଆଉ ଆମେ ଆଇସ୍କ୍ରିମ୍ ବି ଆଣିଛୁ।
ସୋନୁ ଆଉ ସୁଇଟି ଦୌଡ଼ି ଦୌଡ଼ି ପାଟି କରି ତଳକୁ ଆସିଲେ। ଯେମିତି ସେମାନେ ଆଇସ୍କ୍ରିମ୍ ନେବା ପାଇଁ ହାତ ବଢ଼େଇଲେ, ମା ଆଇସ୍କ୍ରିମ୍ ଫେରେଇ ନେଲେ।
ମତେ ଲାଗୁଛି ତମେ ଦିଜଣ ପାଠ ପଢ଼ିଥିବ ଆଉ ଚଗଲାମି କରି ସମୟ ନଷ୍ଟ କରିନଥିବ।
ହଁ ମା, ଆମେ ଦୁଇ ଜଣ ପାଠ ପଢ଼ିଲୁ ଆଉ ସୁଇଟି ମୋତେ ମ୍ୟାଥ୍ସ ପଢ଼ିବାରେ ସାହାଯ୍ୟ ବି କଲା। କଣ ଇଏ ସତ କହୁଛି ସୁଇଟି?
ହଁ ବାପା।
ସୋନୁ ଆଉ ସୁଇଟି ଦୁହେଁ ନିଜ ବେଡରୁମରେ ନିଜ ବେଡ୍ ଉପରେ ବସିଥିଲେ।
ସୋନୁ, ଆଉ ଥରେ ତୁ ମୋ ଠାରୁ ମିଛ କୁହେଇବୁ ନା, ତାହେଲେ ଦେଖିବୁ, ଆଉ ଥରେ ମୁଁ ସାହାଯ୍ୟ କରିବିନି।
ମୋତେ କ୍ଷମା କର, ଆଉ କରିବିନି। ଆଉ ମୋତେ ସାହାଯ୍ୟ କରିଥିବାରୁ thank you. ଖାଲି ଗୋଟେ ସାହାଯ୍ୟ କରିଦେ, ତାପରେ ମୁଁ କେବେ ହଇରାଣ କରିବିନି।
ଏବେ କ'ଣ?
କାଲି ଟେଷ୍ଟରେ ମୋତେ ଚିଟିଂ କରେଇଦେବୁ, ନହେଲେ ମୁଁ ଫେଲ୍ ହେଇଯିବି।
ନା, ଜମା ନୁହଁ। ମୁଁ ଏମିତି କିଛି ବି କରିବିନି।
ଯଦି ତୁ ମୋର ସାହାଯ୍ୟ କରିବୁନି, ତାହେଲେ ଆମେ ସେମ୍ କ୍ଲାସରେ ରହିପାରିବାନି। ସୁଇଟି କିଛି ଭାବିଲା।
ଠିକ୍ ଅଛି, କିନ୍ତୁ ଏଇଟା ଶେଷ ଥର। ଏବେଠୁ ତୋତେ ନିଜେ ହିଁ କରିବାକୁ ପଡ଼ିବ।
ତା ପରଦିନ ସକାଳେ ମା ସୁଇଟିର ବେଡ୍‌ରେ ବସିଥିଲେ, ତା ମୁଣ୍ଡ ଉପରେ ହାତ ରଖି।
ତତେ ତ ବହୁତ ଜ୍ୱର। ମୁଁ ସ୍କୁଲରେ ଫୋନ୍ ଲଗେଇ କହିଦଉଛି କି ତୁ ଏକ୍‌ଜାମ୍ ଦବାକୁ ଆସିପାରିବୁନି।
ମା, ମୋର ବି ତ ଦେହ ଭଲ ନାହିଁ। କଣ ମୁଁ ଟେଷ୍ଟ ଦେବିନି?
ମୂର୍ଖ, ଶୀଘ୍ର ରେଡି ହେଇଯା, ତୋର ବସ୍ ଆସୁଥିବ।
ଆଜି ତ ମୁଁ ନିଶ୍ଚୟ ଫେଲ୍ ହେଇଯିବି। ଯେମିତି ସୋନୁ ଟେଷ୍ଟ ପାଇଁ ପ୍ରସ୍ତୁତ ନଥିଲା। ସେ ଖାଲି କ୍ୱେଶ୍ଚେନ୍ ପେପର ଦେଖୁଥିଲା। ଆଉ ସୁଇଟି ବିନା ଅନ୍ୟ କୌଣସି ବାଟ ନଥିଲା ଆନ୍ସର ଲେଖିବାର। ସୋନୁ ବହୁତ ଦୁଃଖୀ ଥିଲା। ସେ ଝାଳନାଳ ହୋଇଯାଇଥିଲା। ସେ ଦେଖିଲା ସମସ୍ତେ ଲେଖୁଛନ୍ତି। ସେ ତା ପାଖ ପିଲାର ସିଟ୍ ଦେଖିବାକୁ ଚେଷ୍ଟା କଲା, କିନ୍ତୁ ସେ ସିଟ୍ ଲୁଚେଇ ଦେଲା। ଆଉ ତାପରେ ବେଲ୍ ବାଜିଗଲା। ସୋନୁ ବହୁତ ଦୁଃଖୀ ଥିଲା। ସୋନୁ ମୁଣ୍ଡ ନୁଆଇଁ ମା ବାପାଙ୍କ ସମ୍ମୁଖରେ ଛିଡ଼ା ଥିଲା। ସେ ଦୁହେଁ ବହୁତ ରାଗରେ ଥିଲେ। ତାଙ୍କ ହାତରେ ସୋନୁର ରିପୋର୍ଟ କାର୍ଡ ଥିଲା। ଇଏ ତ ନିରାଶ କରିଦେଲା। ତତେ ଏଇ ଶ୍ରେଣୀରେ ପୁଣି ରହିବାକୁ ପଡ଼ିବ।
ତୋ ପାଖରେ ଆଉ ଗୋଟିଏ ସୁଯୋଗ ଅଛି। ଏଇ ଗ୍ରୀଷ୍ମ ଛୁଟିରେ ତତେ କ୍ଲାସେସ୍ କରିବାକୁ ପଡ଼ିବ। ଯଦି ଏମିତି ନ କରୁ, ତାହେଲେ ପୁଣି ସେଇ ଶ୍ରେଣୀରେ ପଢ଼ିବା ପାଇଁ ପ୍ରସ୍ତୁତ ଥିବୁ।
କିନ୍ତୁ ମା, ଗ୍ରୀଷ୍ମ ଛୁଟିରେ କିଏ ପଢ଼େ? ଏଇଟା ତତେ ଆଗରୁ ଭାବିବା କଥା ନା। ସୋନୁ ବସ୍ ଷ୍ଟପରେ ଏକା ଛିଡ଼ା ଥିଲା ଚତୁର୍ଥ କ୍ଲାସର ପିଲାମାନଙ୍କ ସହିତ। ସେ ବହୁତ ଦୁଃଖୀ ଥିଲା ଆଉ ବସ୍‌ର ଝରକାରୁ ବାହାରକୁ ଚାହୁଁଥିଲା। ସବୁବେଳ ଭଳି ସୋନୁ ଏକା କ୍ଲାସରୁ ଫେରୁଥିଲା। ହଠାତ୍ ସୋନୁକୁ ଏକ ଚମକୁଥିବା ଜିନିଷ ଦେଖାଗଲା। ସେ ତା ପାଖକୁ ଗଲା। ସେଇଟା ଏକ ସୁନା ରଙ୍ଗର କଲମ ଥିଲା। ମୋତେ ତ କଲମ ଜମାରୁ ପସନ୍ଦ ନାହିଁ, କିନ୍ତୁ ଏଇଟା ବହୁତ ସୁନ୍ଦର ଆଉ ଚମକୁଛି। ସୁଇଟିକୁ ଦେଖେଇ ଚିଡ଼େଇବି। ସେ ଘରକୁ ଗଲା। ସୁଇଟି ନିଜ ଟେବଲ ପାଖରେ ବସିଥିଲା। ଦେଖ ମୋତେ କଣ ମିଳିଛି।
ଏଇଟା କ'ଣ?
ସେ ଏହାକୁ ଦେଖି ଚମକି ପଡ଼ିଲା।
ମତେ ହଇରାଣ କରନି ସୋନୁ।
ଥରେ ତ ଦେଖ।
କ'ଣ ଏଇଟା?
ସେ ଦେଖିଲା ଆଉ ଚମକି ପଡ଼ିଲା। ସୋନୁ ସେଇଟାକୁ ଟେବୁଲ ଉପରେ ରଖିଦେଲା।
କ'ଣ ଏଇଟା ଚାଲେ? ଲେଖ କିଛି।
ଓହୋ, ମୋତେ ଲେଖିବା ଜମାରୁ ଭଲ ଲାଗେନି। କିଛି ବନଉଛି, କିନ୍ତୁ କଣ ବନେଇବି? ସୋନୁର ନଜର କଲମରେ ଥିବା ଗୋଟିଏ ସାଇନ୍ ଆଡ଼କୁ ଗଲା ଆଉ ସେ ତାକୁ ବନେଇଲା। ଆଉ ସେ ସାଇନ୍ ସୁଇଟିର କପିରେ ବି ବନେଇଦେଲା। ଏଇଟା ତ ବହୁତ ଭଲ କଲମ, କିନ୍ତୁ ତୁ କାହିଁକି ପଢୁଛୁ?
ମତେ କାଲି ତୋ ସହିତ ଏକ୍‌ଜାମ୍ ଦବାର ଅଛି। ମୁଁ ରୋଗରେ ପଡ଼ିବାରୁ ଦେଇପାରିନଥିଲି। ମତେ ଏଇ କଲମ ଦରକାର ଅଛି କାଲି ଏକ୍‌ଜାମ୍ ପାଇଁ।
ଠିକ୍ ଅଛି, କିନ୍ତୁ ଯଦି ତୁ ମୋତେ ଚିଟିଂ କରିବାକୁ ଦବୁ।
ନା, ଜମା ନୁହଁ। ତୁ ହିଁ ରଖ ନିଜ ପାଗଳ କଲମକୁ।
ସୁଇଟି ପଢ଼ିବାକୁ ଲାଗିଲା ଆଉ ସୋନୁ ମଧ୍ୟ ବହି ଖୋଲି ବସି ପଡ଼ିଲା।
ଯେମିତି ସୋନୁ କଲମରେ ପେପର ରଖିଲା, କଲମ ନିଜକୁ ନିଜେ ଚାଲିବାକୁ ଲାଗିଲା। ସେ ମ୍ୟାଥ୍ସର ପ୍ରଶ୍ନ ସଲ୍ଭ କରିବାକୁ ଲାଗିଲା। ସୋନୁ ଚମକି ପଡ଼ିଲା, କାରଣ ସେ ଉତ୍ତର ତାକୁ ଜଣା ନଥିଲା। ସେ ସ୍ୱିଟିର କପି ଆଡ଼କୁ ଦେଖିଲା ଆଉ ବୁଝିପାରିଲା କି ସେ ସେଇଟା ହିଁ କେବଳ ଲେଖିପାରୁଛି ଯାହା ସ୍ୱିଟିର କପିରେ ଲେଖା ହେଇଛି। ଇଏ ତ କୁହୁକ କଲମ! ମୋତେ ଲାଗୁଛି ମୁଁ ସ୍ୱିଟିର କପିରେ ସେ ସାଇନ୍ ବନେଇଲି, ସେଥିପାଇଁ ଏମିତି ହେଉଛି। ସେ ସ୍ୱିଟିର କପି ଆଡ଼କୁ ଦେଖିଲା ଆଉ ଧୀରେ ହସିଲା। ମୋତେ ଖାଲି ସ୍ୱିଟିର ସିଟ୍ରେ ସାଇନ୍ ବନେଇବାକୁ ହବ, ତାପରେ ମୁଁ ଆପେ ଆପେ ପାସ୍ ହେଇଯିବି। ସ୍ୱିଟି ସବୁଠୁ ଆଗରେ ବସିଥିଲା। ଟିଚର ସିଟ୍ ବାଣ୍ଟିଲେ। ସବୁଠୁ ଆଗ ସ୍ୱିଟିକୁ ହିଁ ସିଟ୍ ମିଳିବ। ମୁଁ ଯାଏଁ ସାଇନ୍ ବନେଇକି ଆସେ। ସେ ଟିଚରଙ୍କ ଟେବୁଲ ପାଖକୁ ଗଲା ଆଉ ଯାଇ ସେଠାରେ ଥିବା କଫି କପ୍କୁ ପକେଇଦେଲା। ଟିଚରଙ୍କ ନଇଁବା ମାତ୍ରେ ପ୍ରଥମ ସିଟ୍ରେ ସାଇନ୍ ବନେଇଦେଲା। ଟିଚର, କ'ଣ ମୁଁ ପାଣି ପିଇବାକୁ ଯାଇପାରେ?
ହଁ, ଶୀଘ୍ର ଯାଇକି ଆସ।
ଟିଚର ଶୀଘ୍ର ପେପର ଦେବା ପାଇଁ ଉଠିଲେ। ସେ କଫିରେ ପାଦ ଦେଇ ଖସି ପଡ଼ିଲେ ଆଉ ସବୁ ସିଟ୍ ଏପଟ ସେପଟ ହୋଇଗଲା। ତାପରେ ସେ ଉଠି ସିଟ୍କୁ ସଜାଡ଼ିଲେ। ସୋନୁ ଯାଇ ନିଜ ସ୍ଥାନରେ ବସି ପଡ଼ିଲା ଆଉ ନିଜ କୁହୁକ କଲମକୁ କାଢ଼ି ଚୁମିନେଲା ଆଉ ସିଟ୍ ଉପରେ ରଖିଦେଲା। କିନ୍ତୁ କଲମ କିଛି ଲେଖିଲା ନାହିଁ। ସେ ଚମକି ପଡ଼ିଲା। ସେ ଦେଖିଲା କି ସ୍ୱିଟି ତ ଖୁବ୍ ଲେଖୁଛି। ଏମିତି କ'ଣ ପାଇଁ ହଉଛି ମୋ ସହିତ? ଲାଗୁଛି ସବୁ ସିଟ୍ ବଦଳି ଯାଇଛି। ସେ ଚାରିଆଡ଼କୁ ଦେଖିଲା। ସମସ୍ତେ ଲେଖୁଥିଲେ। କେବଳ କୋଣରେ ବସିଥିବା ଗୋଟିଏ ପିଲା କିଛି ଭାବିବାରେ ମଗ୍ନ ଥିଲା। ସେ ପିଲା ଚାରିଆଡ଼େ ଦେଖିଲା ଆଉ ଲେଖିବା ଆରମ୍ଭ କଲା। ହଠାତ୍ ସେ କଲମ ମଧ୍ୟ ଲେଖିବା ଆରମ୍ଭ କରିଦେଲା। X plus Y ଲେଖିକି ପୁଣି କାଟିଦେଲା ଆଉ ପୁଣି ଲେଖିଲା। ସେଠାରେ ଛିଡ଼ା ହୋଇଥିବା ଟିଚରଙ୍କୁ ସନ୍ଦେହ ହେଲା ଆଉ ସେ ସେଇ ପିଲା ପାଖକୁ ଯାଇ ଚିଟିଂ କରୁଥିବା ବେଳେ ଧରିନେଲେ। ମୋତେ କ୍ଷମା କରିବେ ଟିଚର, ମୁଁ ଆସନ୍ତା ଥର ପରିଶ୍ରମ କରିବି। ପ୍ଲିଜ୍ ମୋତେ ଏଇଥର ଫେଲ୍ କରନ୍ତୁନି। ଯଦି ମୁଁ ଟିକେ ପଢ଼ି ନେଇଥାନ୍ତି, ତାହେଲେ ମୋତେ ଭଉଣୀଠାରୁ ଚିଟିଂ କରିବାକୁ ପଡ଼ିନଥାନ୍ତା। ଆଜିଠାରୁ ମୁଁ ଚିଟିଂ କରିବିନି, ସବୁବେଳେ ପରିଶ୍ରମ କରିବି।